ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ ଜାଗରରେ ବାବାଙ୍କ ପାଖରେ ମାଣ୍ଡୁଅ ଭୋଗ ଲାଗି ହେବ। ଆସନ୍ତାକାଲି ଭୋର 4ଟାରୁ ଦ୍ୱାର ଫିଟାଯାଇ ବାବାଙ୍କର ମହାସ୍ନାନ କରାଯିବା ସହିତ କେତକୀ ଫୁଲରେ ସଜାଯିବ। ପରେ ବଡ଼ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ବାବା ଧବଳେଶ୍ୱର। ରାତି 1ଟାରେ ମହାଦୀପ ଉଠିବ। ଶିବରାତ୍ରି ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବ୍ୟାରିକେଡ୍ରେ ଆସି ଦର୍ଶନ କରିବେ ଶ୍ରଦ୍ଧାଳୁମାନେ। ସୁରକ୍ଷା ପାଇଁ ସିସିଟିଭିର ମଧ୍ୟ ବନ୍ଦୋବସ୍ତ ହୋଇଛି।
ଆସନ୍ତାକାଲି ମହାଶିବରାତ୍ରି ଉପଲକ୍ଷରେ କଟକର ଧବଳେଶ୍ୱର ପୀଠରେ, ସିଂହନାଥ ପୀଠରେ ଆଉ ଯେତେ ବି ଛୋଟ ବଡ଼ ମନ୍ଦିର ଅଛନ୍ତି ମହାଦେବଙ୍କର, ସବୁ ଜାଗାରେ ଭକ୍ତମାନଙ୍କର ଯିବା ଆସିବା ରହିବ। और ଆମେ ଏକ୍ସପେକ୍ଟ କରୁଛୁ ବହୁ ସଂଖ୍ୟାରେ ଭକ୍ତମାନେ ଆସିବେ ଆଉ ମହାଦେବଙ୍କର ଆଶୀର୍ବାଦ ନେଇକି ଫେରିବେ। ଏହାକୁ ନେଇକି ସବୁ ପ୍ରକାରର ବ୍ୟବସ୍ଥା ପୋଲିସ ତରଫରୁ କରାହେଇଛି। କେମିତି ଭକ୍ତମାନେ ମନ୍ଦିରକୁ ପହଞ୍ଚି ପାରିବେ, ତାକୁ ନେଇକି ଟ୍ରାଫିକର ଆରେଞ୍ଜମେଣ୍ଟ କରାହେଇଛି, ପାର୍କିଂ ଆରେଞ୍ଜମେଣ୍ଟ କରାହେଇଛି। ତାପରେ ଦର୍ଶନ ନେବାକୁ ଯେତେବେଳେ ସେମାନେ ଯିବେ, ସେମାନଙ୍କର ଧାଡ଼ି ଦର୍ଶନ କେମିତି ଆମେ ଏନ୍ସିଓର କରିପାରିବୁ, ତାକୁ ନେଇକି ମଧ୍ୟ ଆମ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି। ବ୍ୟାରିକେଡ଼ିଂ ଉପରେ ମଧ୍ୟ ଧ୍ୟାନ ଦିଆହେଇଛି।
ଆସନ୍ତାକାଲି କଟକର ଧବଳେଶ୍ୱରରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେବ ଏବଂ ଆସନ୍ତାକାଲି ପାଇଁ କ'ଣ କେମିତି ପ୍ରସ୍ତୁତି ହୋଇଛି ବିଶ୍ୱଜିତ ରାଉତଙ୍କ ପାଖରୁ ଜାଣିବା। ଆଠଗଡ଼ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଧବଳେଶ୍ୱରଙ୍କ ପୀଠରେ କ'ଣ କେମିତି ବନ୍ଦୋବସ୍ତ ହୋଇଛି? ଧବଳେଶ୍ୱରର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଧବଳେଶ୍ୱର ପୀଠରେ ଆସନ୍ତାକାଲି ପାଇଁ ତମାମ ପ୍ରସ୍ତୁତି ସରିଛି ଏବଂ ଆସନ୍ତାକାଲି ଠିକ୍ ଏତିକି ବେଳକୁ ଚଳଚଞ୍ଚଳ ପରିବେଶ ଆମେ ସେଠି ଦେଖିବାକୁ ପାଇବା। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହେବ କଟକର ଧବଳେଶ୍ୱର ପୀଠରେ ଏବଂ ବିପୁଳ ଶ୍ରଦ୍ଧାଳୁମାନଙ୍କର ସମାଗମ ପାଇଁ ଆଗତୁରିଆ ପ୍ରସ୍ତୁତି କରାଯାଇଛି। କେଉଁ କେଉଁ ପୀଠରେ କେମିତି ବନ୍ଦୋବସ୍ତ ହୋଇଛି, ପ୍ରସ୍ତୁତି ହୋଇଛି, ସେ ସମ୍ପର୍କରେ ଆମେ ସୂଚନା ନେଉଛୁ। କିନ୍ତୁ ଧବଳେଶ୍ୱରରେ ପରିବେଶ ଟିକେ ଭିନ୍ନ ରହିଥାଏ। ବିଶ୍ୱଜିତ ରାଉତ ଆମ ଆଠଗଡ଼ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ବିଶ୍ୱଜିତ, ଆଉ ହାତରେ ଅଳ୍ପ କିଛି ଘଣ୍ଟା ରହିଲା, ଜାଗର ପାଇଁ କ'ଣ କେମିତି ପ୍ରସ୍ତୁତି ବନ୍ଦୋବସ୍ତ ହୋଇଛି ଧବଳେଶ୍ୱର ପୀଠରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ,
ଆରମ୍ଭ ହବ ବାବାଙ୍କର ସେ ଅପୂର୍ବ ପର୍ବ ଜାଗର ପର୍ବ, ଯୋଉଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ପୂଜକ ସମାଜ ସହିତ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ ସମସ୍ତେ ବର୍ତ୍ତମାନ ଯଦି କହିବା ସଜେଇ ଅପେକ୍ଷାରତ ରହିଛନ୍ତି। ଏବଂ ସିଧାସଳଖ ଭାବରେ ଯଦି କହିବା, ହ୍ୟାଲୋ,
କୁହନ୍ତୁ କୁହନ୍ତୁ ଆପଣ। ତେବେ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ ଜାଗରରେ ବାବାଙ୍କ ପାଖରେ ଭୋଗ ଲାଗି ହେବ, ସ୍ୱତନ୍ତ୍ର ଭୋଗ ଲାଗି ହୋଇଥାଏ ଏହି ସମୟରେ। ଏବଂ ଆସନ୍ତାକାଲି ଭୋର 4ଟାରୁ ଦ୍ୱାର ଫିଟା ଯାଇ ବାବାଙ୍କର ମହାସ୍ନାନ କରାଯିବା ସହିତ କେତକୀ ଫୁଲରେ ସଜାଯିବ। ଏ ସମ୍ପର୍କରେ ଆମ ସହିତ ବିଶ୍ୱଜିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, କୁହନ୍ତୁ ଆପଣ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ସୁଦ୍ଧା ଯଦି କହିବା ରାତି ପାଇଲେ ଜାଗର ଯାତ୍ରା ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଯଦି କହିବା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ବ୍ୟାରିକେଡରେ କିଭଳି ଭାବରେ ଯୋଉ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିବେ କିଭଳି ଭାବରେ ଧାଡ଼ି ଦର୍ଶନ କରିପାରିବେ, ଅତି ସୁନ୍ଦର ଭାବରେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ପୂଜକ ସମାଜ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆଉ ବିଶେଷ କରି ଯଦି କହିବା ସମସ୍ତ ଯୋଉ ରହିଛି କାର୍ଯ୍ୟକ୍ରମ ହେବ ତାପରେ ସମସ୍ତ ଭାବରେ ଯଦି କହିବା ନଜର ରଖିଛନ୍ତି ପୋଲିସ ପ୍ରଶାସନ। ତେବେ ଯେତେବେଳେ ଆଜି ଗ୍ରାମାଞ୍ଚଳ ଏସପି ଅଛନ୍ତି, ସିଏ ମଧ୍ୟ ଆସି ଘଟଣାସ୍ଥଳ ଆଜି ପରିଦର୍ଶନ କରିଥିଲେ, କିଭଳି ଭାବରେ କାଲି ଯୋଉ ଜାଗର ଯାତ୍ରା ରହିବ, କିଭଳି ଭାବରେ ସୁରୁଖୁରୁରେ ସେ ପୂଜା ରହିବ ତାକୁ ମଧ୍ୟ ଧ୍ୟାନ ଦେଇଥିଲେ। ତେବେ ଆମ ସହିତ କଣ କଣ ସବୁ ବନ୍ଦୋବସ୍ତ କରାଯାଇଛି, କିଭଳି ବନ୍ଦୋବସ୍ତ କରାଯାଇଛି, ଆମେ ସିଧାସଳଖ କଥା ହେବା। ଆମ ସହିତ ଯଦି କହିବା କଟକ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ସିଧାସଳଖ ଭାବରେ ଦେବତ ବରାଳ ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ସାର୍, କହିବେ କିଭଳି ଭାବରେ ପ୍ରସ୍ତୁତ ରଖାଯାଇଛି ଆସନ୍ତାକାଲି ଯଦି ଜାଗର ଯାତ୍ରା, କଣ କଣ ସବୁ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ଆସନ୍ତାକାଲି ଧବଳେଶ୍ୱର ପୀଠରେ ପବିତ୍ର ଧବଳେଶ୍ୱର ଜାଗର ଯାତ୍ରା ହେବ।
ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ, ଅଧିକ ସୂଚନା ପାଇଁ। ବିଶ୍ୱଜିତ ରାଉତ ଆମ ଆଠଗଡ଼ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଦିନ ତମାମ ଆସନ୍ତାକାଲି ପାଇଁ ଜାଗର ପାଇଁ କେମିତି କ'ଣ ବନ୍ଦୋବସ୍ତ ହୋଇଛି, କେତେ ଶ୍ରଦ୍ଧାଳୁମାନଙ୍କର ସମାଗମ ହେବ ଏବଂ ଖାସ କରିକି ଧବଳେଶ୍ୱର ପୀଠରେ ଆସନ୍ତାକାଲି ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ସବୁ କ'ଣ ରହିଛି, ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରୁଥିଲେ ଏବଂ ତମାମ ବନ୍ଦୋବସ୍ତ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ ଖାସ କରିକି ଧବଳେଶ୍ୱର ପୀଠରେ ଏବଂ ଏଇ ଜାଗରକୁ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ ଏବଂ ଭୋଗ ଲାଗି ମଧ୍ୟ ହୋଇଥାଏ ବାବା ଧବଳେଶ୍ୱରଙ୍କ ଠାରେ। ସେ ସମ୍ପର୍କରେ ମଧ୍ୟ ଆମକୁ ବିଶ୍ୱଜିତ ଅଧିକ ସୂଚନା ଦେଉଥିଲେ।